ଝିଅ, ତୁ ଚିହ୍ନିଛୁ କୁକୁରକୁ? ତା ନାଁ କ'ଣ?
ଭାଲୁ, ଭାଲୁ।
ଭାଲୁ ତା ନା? ସେଇ କୁକୁର ଡରରେ ସିଏ ମୋ ଦାଦାଙ୍କ ଘରକୁ ଯାଉନାହାନ୍ତି। ଡରରେ କୋଉଠି ଲୁଚିଛନ୍ତି ମୁଁ ଦେଖାଉଛି।
ଗଲାଣି ନା? ଗଲାଣି?
ହଁ, ପଳେଇଲାଣି।
ଯାଇଛି ନା ସତରେ?
ସତରେ ଯାଇଛି।
ମୁଁ ଓହ୍ଲେଇ।
ଏତେ ଉପରକୁ କାହିଁ ଯାଉଛ?
ଆରେ, ଏମାନେ ତ ଟିକେ ଶାନ୍ତିରେ ଶୋଇବା ପାଇଁ ବି ଦେବେନି। ମୁଁ ଶୋଇଥିଲି ଆରାମସେ, ହଠାତ୍ ଶୁଣାଗଲା ବାଉ ବାଉ ବାଉ। ମୁଁ ବିଶ୍ୱାସ କରନ୍ତୁ ଦୌଡ଼ିକି ଆସିକି ସିଧା ଗଛରେ ଚଢ଼େଇଛି। ଆଉ ଟିକେ ଲେଟ୍ ହେଇଥିଲେ ଖାଇଦିଅନ୍ତା ମୋତେ। ତମେ କ'ଣ ଏମିତି କରୁଛ?
ବନ୍ଧା ହେଇଥିଲା।
ବନ୍ଧା ହେଇଥିଲା। ତମେ ଜ୍ୱାଇଁ ବୋଲି ଟିକେ ସମ୍ମାନ ଦିଅ, କୁକୁର ଫୁକୁର ଟିକେ ଦୂରେଇକି ରଖ।
ହୁଁ।
କୁକୁର ଆଣିକି ଡାଇରେକ୍ଟ ଲଗେଇ ଦେଉଛନ୍ତି ମୋ ପଛରେ। ହଁ, ମୁଁ ପଳେଇ ଯିବି, ଆଉ ବେଶୀ ଦିନ ରହିବିନି। ଚାଲ ଦିଟା ଖାଇବା ପାଇଁ ଦେବ। ଖାଇସାରିକି ଆଜି ଗୋଟେ ବହୁତ ବଢ଼ିଆ ଜାଗା ଯିବା ବୁଲିବା ପାଇଁ, ବହୁତ ମଜା ହେବ, ବହୁତ ଏନ୍ଜୟ କରିବେ। ତ ଜଲ୍ଦି ଚାଲନ୍ତୁ ଦିଟା ଖାଇଦେବା, ଖାଇସାରି ଯିବା।
2 hours later.
ବର୍ତ୍ତମାନ ଆମେ ଖିଆପିଆ କରିକି ସିଧା ପଳେଇ ଆସିଛୁ, ରାସ୍ତାରେ ଛିଡ଼ା ହେଇଛୁ। ଘର ପାଖରେ କୁକୁର ଫୁକୁର ଆଣିକି ରଖା ହେଇଛି, ମୁଁ ଡରରେ ସେଠି ନ ରହିକି ପଳେଇ ଆସିଛି। ତ ଏବେ ଆମେ ଯାଉଛୁ ଦୁଇ ତିନିଟା ବହୁତ ବଢ଼ିଆ ବଢ଼ିଆ ଜାଗା, ଗେଲିଙ୍କ ଗାଁ ପାଖାପାଖି ଜାଗା। ଦେଖିଲେ ଆପଣ ଜାଣିପାରିବେ ସେ ଜାଗା ବିଷୟରେ କିଛି ଷ୍ଟୋରି ବି ଅଛି। ସେଠି ଗଲା ପରେ ମୁଁ ଆପଣଙ୍କୁ କହିବି, ଆପଣ ଶୁଣିଲେ ବି ଆଶ୍ଚର୍ଯ୍ୟ ହେଇଯିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣ ସମସ୍ତେ ଆମକୁ କମେଣ୍ଟ ସେକ୍ସନରେ ପଚାରୁଥିଲେ କି ଭାଇ, ଆପଣ ଶ୍ୱଶୁର ଘରେ ଆଉ କେତେ ଦିନ ରହିବେ? ସେ ସମସ୍ତଙ୍କ ପାଇଁ ମୁଁ ଗୋଟେ ଆନ୍ସର ଦେବା ପାଇଁ ଚାହୁଁଛି, ଯେତେ ଦିନ ପର୍ଯ୍ୟନ୍ତ ତାଙ୍କର ଝାଡ଼ୁ ନେଇକି ନ ଗୋଡ଼ଉଛନ୍ତି। ଏବେ ଆପଣ ଭାବୁଥିବେ କି କି ଅଲଜ୍ୟା ଜଇଁଟା ଏ। ଆକ୍ଚୁଆଲି ଯଦି ଆପଣ ଏମିତି ଭାବୁଛନ୍ତି, ତାହେଲେ ଆପଣ ଠିକ୍ ଭାବୁଛନ୍ତି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ସେଇ ଜାଗାରେ, ଯେଉଁ ଜାଗା ବିଷୟରେ ମୁଁ ଆପଣଙ୍କୁ କହୁଥିଲି। ପ୍ରଥମେ ଆପଣ ଏଇ ବର ଗଛଟାକୁ ଦେଖିଦିଅନ୍ତୁ ଆଉ ଏ ରାସ୍ତାଟାକୁ ଦେଖିଦିଅନ୍ତୁ, ପୁରା ଫାଙ୍କା। ସେପଟେ ବି ପୁରା ସୁନସାନ ଦେଖାଯାଉଛି, ଏପଟେ ବି ପୁରା ସୁନସାନ ଦେଖାଯାଉଛି। ଆଉ ଗେଲିଙ୍କୁ ଦେଖନ୍ତୁ, ଦାଢ଼ି ହେଇଯାଇଛି ତାଙ୍କର। ଆକ୍ଚୁଆଲି ସେ ମାସ୍କ ପିନ୍ଧିକି ଆସିଛନ୍ତି, କାହିଁକି ନା ଆମେ ଯେଉଁ ଗାଁ ଭିତରେ ପଟେ ଆସିଲୁ, ସେ ଗାଁରେ ତାଙ୍କର ରିଲେଟିଭ୍ ଅଛନ୍ତି, କାଳେ କିଏ ଦେଖି ଚିହ୍ନିଦେବେ, ସେଇ ଡରରେ ସେ ମାସ୍କ ପିନ୍ଧିକି ଆସିଛନ୍ତି। ତ ଏଇ ଜାଗା ବିଷୟରେ ଯେଉଁ ଷ୍ଟୋରିଟା ଏବେ ମୁଁ ଆପଣଙ୍କୁ କହୁଛି ଶୁଣନ୍ତୁ। ଆମେ କିଛି ଦିନ ପୂର୍ବରୁ, ମାନେ ଗଲା ଯେଉଁ ଶିବରାତ୍ରି ଦିନ ଆମେ ଆସିଥିଲୁ। ଏଇ ଜାଗାଟା ନାଁ କ'ଣ ଅଛି ବୋଲି? କଣ୍ଟିକିରା। ଏଇଟା ହେଉଛି କଣ୍ଟିକିରା। ତ ଏଇ କଣ୍ଟିକିରାରେ ଗୋଟେ ଶିବ ମନ୍ଦିର ଅଛି। ଆମେ ଯାଇଥିଲୁ ସେଇଠିକି ରାତିରେ ଦୀପ ଜଳେଇବା ପାଇଁ। ଦୀପ ଜଳେଇକି ରାତି 1 କି 2ଟା ହେବ, 2ଟା ବେଳକୁ ଆମେ ଗଲୁ, ନାଇଁ ଏବେ ଘରକୁ ପଳେଇଯିବା। ରାତି 2ଟା ବେଳକୁ ଏଇ ରାସ୍ତା ପଟେ ଆମେ ଘରକୁ 2 ଜଣ ଆସିଥାଉ ବାଇକ୍ରେ, ପୁରା ସୁନସାନ, କେହି ନାହାନ୍ତି। ବିଶ୍ୱାସ କରନ୍ତୁ, ଏଇ ଯେଉଁ ଗଛ ଦେଖାହେଉଛି, ଆମେ ଏଇପଟେ ଯେତେବେଳେ ଗାଡ଼ି ବାହାର କରୁଛୁ, ଏଇ ଗଛରୁ ଉପରୁ ଗୋଟେ ପଡ଼ିଲା, କ'ଣ କହିଲ, ପୁରା ଏତିକି ବଡ଼ ଧଳା ଗୋଟେ କ'ଣ ଭୂତ ପଡ଼ିଲା। ହେଲା, ଭୂତ ପଡ଼ିଲା। ଆପଣ ଶୁଣିଲେ ମଜାକ ଭାବିବେ, କିନ୍ତୁ ଏଇଟା ସତ କଥା। ପୁରା ଖସିଲା, ଆମେ ଦେଖିଛୁ। ଯଦିଓ ପଡ଼ିଲା, ସେ ସାଙ୍ଗରେ ସାଙ୍ଗରେ ପୁରା ଏଇ ରାସ୍ତା କଡ଼ କଡ଼ ଦୌଡ଼ିଲା। ମୁଁ ଗାଡ଼ି ରାସ୍ତାରେ ଜାଣିପାରୁଛି, ସାଙ୍ଗରେ ସାଙ୍ଗରେ ପୁରା ଦୌଡ଼ିଲା। ବାସ୍, କିଛି ବାଟ ଗଲା ପରେ ସେ ଅଟକିଗଲା। ଆମେ ଆଉ ମାନେ କିଛି ନ ଶୁଣିକି ସିଧା ପଳେଇଗଲୁ ଆଗକୁ। ଗେଲି ବି ମୋତେ କିଛି କହିଲେନି, ମୁଁ ବି ତାଙ୍କୁ କିଛି କହିଲିନି, ମୋ ସ୍ପିଡ଼ରେ ପଳେଇଗଲି। ଘର ପାଖକୁ ଗଲା ପରେ ତାଙ୍କ ଘରେ ସମସ୍ତେ କହିଲେ, ଆଉ ସେଇଠୁ ଆମେ ଜାଣିପାରିଲୁ ଯେ ଏ ଜାଗାଟା ହେଉଛି ବହୁତ ଖତରନାକ। ସନ୍ଧ୍ୟା 8ଟା କି 9ଟା ପରେ ଏ ରାସ୍ତାରେ କିଏ ଯିବା ଆସିବା କରନ୍ତିନି। 7ଟା ପରେ ଏ ରାସ୍ତାରେ ଆଉ କିଏ ଯିବା ଆସିବା କରନ୍ତିନି। ଏ ଜାଗାଟା ବହୁତ ରିସ୍କି ଜାଗା। ହଁ, ଯିଏ ବି ଯାଆନ୍ତି ସାଙ୍ଗ ହେଇକି ଯାଆନ୍ତି। ତ ଆମେ ଆକ୍ଚୁଆଲି ଜାଣିନଥିଲୁ ସେ ଜାଗା ବିଷୟରେ। ସେ ଭୂତ କଥା କହିଲେ, ମୁଁ ନେକ୍ସଟ ତା ପରଦିନ, ତା ପରଦିନ ନୁହେଁ, 2-3 ଦିନ ଛାଡ଼ିକି, 2 ଦିନ ଛାଡ଼ିକି ମୁଁ ପୁଣି ସେଇ ରାସ୍ତାରେ ଆସିଥିଲି, ଏଇ ଜାଗାକୁ ଆସିଥିଲି ରାତିରେ। ଏକୁଟିଆ ଆସିବୁ, ହଁ, ଏକୁଟିଆ ଆସିବୁ କହିଲି। ଗେଲି କହିଲେ, ନାଇଁ, ତମେ ଏକୁଟିଆ ଗଲେ ହେବନି, ମୁଁ ବି ତମ ସାଙ୍ଗରେ ଯିବି। ତ ସିଏ ବି ମୋ ସାଙ୍ଗରେ ଆସିଥିଲେ, ଆମେ 2 ଜଣ ଆସିଥିଲୁ। ଆସିକି ଏଇ ଜାଗାରେ ପୁଣି ଛିଡ଼ା ହେଲୁ, ଭୂତ ଦେଖିବା ପାଇଁ ଆସିଥିଲୁ। ଭୂତ ତ ମିଳିଲାନି, ଖାଲି ବୁଲି ବୁଲାକି ଗଲୁ, ଖାଲି ବାଇକ୍ରେ ପେଟ୍ରୋଲ ଗଲା। ଏବେ ଆମେ ଆସି ପହଞ୍ଚୁ ଗେଲିଙ୍କର ଗୋଟେ ବହୁତ ବଡ଼ ସ୍ମୃତି ଜାଗାରେ। ଜାଗାଟା ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ଏଇଟା ହେଉଛି ଗେଲିଙ୍କର ସ୍କୁଲ। ସ୍କୁଲ ନାଁ ହେଉଛି ଆମ୍ବପଡ଼ା ଗ୍ରାମ ପଞ୍ଚାୟତ ବିଦ୍ୟାପୀଠ ତୋରଣ। ସତ୍ୟମେବ ଜୟତେ। ଭଲ ମଣିଷ ହୁଅ।
ଓକେ, ସେଇଥିପାଇଁ ଖାଲି ଭଲ ମଣିଷ ହେଇଛ। ଆମ ସ୍କୁଲରେ ଏମିତି ଲେଖା ନଥିଲା ଭଲ ମଣିଷ ହୁଅ କି କ'ଣ ହୁଅ, ସେଥିପାଇଁ ମୁଁ ପୁରା ହେଇଛି। ଯଦି ଆପଣ ଏ ସ୍କୁଲରେ ଆଡ଼ମିସନ୍ ହେଇକି ଭଲ ମଣିଷ ହେବା ପାଇଁ ଚାହୁଁଛନ୍ତି, ତ ଏ ସ୍କୁଲକୁ ସିଧା ଆସିପାରିବେ। ଗେଲିଙ୍କ ଘର ପାଖରୁ ଏଇଟା ମାତ୍ର 1 କିଲୋମିଟର ଦୂରରେ ପଡ଼ିବ। ସିଧା ଆସିଲା ବେଳକୁ ଡାହାଣ କଡ଼ରେ ପଡ଼ିବ। ସ୍କୁଲର ପାଚେରୀ ଏମିତି ପିଙ୍କ କଲର୍ ହେଇଥିବ, ରାସ୍ତା ସାଇଡ଼୍ରେ ଏମିତି ବାଲି ପକାଇଥିବ, ବାଲି ଉପରେ ଦୁଇଟା କୁକୁର ଶୋଇଥିବେ, ସିଏ ବି ଅନେଇବେ ଟିକେ ଟିକେ। ବାସ୍, ସିଧା ସେଇଠି ଯାଇକି ଭିତରକୁ ପଳେଇଯିବେ। ଭିତରୁ ଯାଇକି ସାର୍ଙ୍କୁ କହିଦେବେ ଯେ ମୁଁ ଭଲ ମଣିଷ ହେବା ପାଇଁ ଯାଉଛି, ବାସ୍ ଆପଣଙ୍କର କାମ ଖତମ। ଆକ୍ଚୁଆଲି ଭିତରକୁ ଯାଇକି ମୁଁ ଆପଣଙ୍କୁ ଦେଖେଇଥାନ୍ତି, କିନ୍ତୁ ମୁଁ ଜାଣିନି ଏବେ ଟାଇମ୍ ହେଲାନି 5ଟା 5:30 ହେଲାନି, ଏବେ ପର୍ଯ୍ୟନ୍ତ କ'ଣ ସ୍କୁଲ ହେଉଛି ମୁଁ ଜାଣିନି। ସବୁ ପିଲାଙ୍କର ସାଇକେଲ ଛିଡ଼ା ହେଇଛି, ମୋତେ ସାର୍ମାନେ ବି ଅଛନ୍ତି, ତ ଭିତରକୁ ଯାଇକି ଦେଖେଇଥିଲେ ବି ହେଇଥାନ୍ତା, କିନ୍ତୁ ଗେଲି ଯଦି ଯିବ ଯାଅ, ମୋତେ ମାଷ୍ଟର ଦେଖିଲେ ଡର ଲାଗେ। ଚାଲନ୍ତୁ ଏବେ ଯିବା ଗେଲିଙ୍କ ଘର ପାଖରେ ଗୋଟେ ମାର୍କେଟ ଅଛି, ସେ ମାର୍କେଟ ଟିକେ ବୁଲାବୁଲି କରିକି ପଳେଇ ଆସିବା। ତୁମେ ଗାଡ଼ି ଚଲେଇବ ନା କ'ଣ? ତୁମେ ଗାଡ଼ି ଚଲେଇବ?
ବସ।
ନା ନା ନା, ତୁମେ ଚଲାଉନି, ମୁଁ କାହିଁକିନା ମୁଁ ପାଦରେ ଚାଲିକି ଯିବା ଆସିବା କରୁଛି, ଠିକ୍ ଅଛି, ମୁଁ ହ୍ୱିଲ୍ ଚେୟାରରେ ଚଲେଇବା ପାଇଁ ଚାହୁଁନି। ଓକେ, ଚାଲ ଯିବା।
ମତେ ତ ଚଲେଇ ଆସିଛି।
ଚଲେଇ ଆସିଛି ନା, ତୁମ ଗୋଡ଼ଟା କେଇଠି ଅଛି ଦେଖୁନ।
ଗୋଡ଼ରେ ଏଇଟା ତ
ଦେଖିଆ।
ଷ୍ଟାଣ୍ଡ ମରା ହେଇଛି।
ଷ୍ଟାଣ୍ଡ ମାରି ତୁମେ ସିଧା କଲ ଗାଡ଼ିଟାକୁ, ଦେଖିଆ। ଦେଖ, କର କର, ମୁଁ ଦେଖିଆ।
ନା, ବହୁତ ଓଜନ, ବହୁତ ଓଜନ ଅଛି ଗାଡ଼ି।
ଓଜନ ଯଦି ଆଉ ତାହେଲେ ଚଲେଇବ କେମିତି ତୁମେ?
ଚଲେଇଲେ ମୁଁ ବସିକି ଚଲେଇବି।
ତୁମ ପାଇଁ ଗୋଟେ ରିକ୍ସା ଆସିବ, ନହେଲେ ଗୋଟେ ସାଇକେଲ, ବୁଝିଲ? ସେ ବି ସାଇକେଲ ଥରି ଥରି ତୁମେ ଚଲାଉଛ, ସେ ସାଇକେଲ ବି ରିସ୍କି।
ନା, ମୁଁ ଚଲଉଛି ଭଲ କି।
ହଁ, ଚାଲିଛି ଭଲ କି?
ନାଇଁ, ଡେଇଁକି ବସିପଡ଼ିଲା ବୋଲି ସିନା।
ମୁଁ ବସିବି ନାହିଁ ଗେଲି, ସେଦିନ ସାଇକେଲ ଲଗେଇ ଲୁଳୁ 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 ହେଇକି ଯାଉଥିଲେ ହେଲା।
କୁକୁର ଲଗେଇଦେବି, ଘରେ ଟିକେ ବନ୍ଧା ହେଇଛି।
ତୁମ ଘରକୁ ତ ମୁଁ ଏବେ ଯିବିନି, ଫୋନ୍ କରି ପଚାରିବ ସେ କୁକୁର ଗଲା କି ନାହିଁ, ତାପରେ ଯାଇକି ମୁଁ ଯିବି।
କୁକୁର ଗାଧେଇ ସାରିକି ସେଇ
ଏବେ ହେଉଛି ଲଭ୍ ଷ୍ଟୋରି ଟାଇମ୍। କାଲି ଆମେ କେତେ ପର୍ଯ୍ୟନ୍ତ ଶୁଣିଥିଲୁ, ଆମେ ଯାଇକି ମନ୍ଦିର ଭିତରେ ଦୀପ ଜଳେଇକି ଜଷ୍ଟ ବସିଛୁ, ଗୋଟେ ବ୍ରାହ୍ମଣ ଆସିକି ଆମକୁ ଗୋଟେ ଏମିତି କଥା କହିଲେ ଯେଉଁ କଥା ଶୁଣିକି ମୁଣ୍ଡ ପୁରା ଟିଣ ହେଇଗଲା। କଥାଟା ହେଉଛି କ'ଣ, ଆମେ ଜଷ୍ଟ ତା ଭିତରେ ଯାଇକି ବସିକି ଦୁଇ ପଦ ମାତ୍ର କଥା ହେଇଛୁ କି ନାହିଁ, ବ୍ରାହ୍ମଣ ଆସିକି କହିଲେ କି ଏବେ ମନ୍ଦିର ବନ୍ଦ କରିବା ଟାଇମ୍ ହେଇଗଲାଣି, ତମେ ଯାଅ ବାହାରକୁ। ସିଧା ଆମେ ମୋ ମାନେ ସେଇ କଥା ଶୁଣିଲା ପରେ ମୋତେ ଏତେ ରାଗ ଲାଗିଲା, କେଉଁଠିକି ଯିବା, ସିଧା ବାହାରିକି ପଳେଇ ଆସିଲେ। ବାହାରିକି ପଳେଇ ଆସିକି ଆମେ ଗୋଟେ ଅଟୋ ଧରିଲୁ ମେଡ଼ିକାଲ ଛକରୁ, ସେଇଠୁ ସିଧା ଆମେ ବିଚ୍ ଆଡ଼କୁ ପଳେଇଗଲୁ। ବିଚ୍ରେ ଯାଇକି ପହଞ୍ଚିଲୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ କହିଦେଉଛି ଶୁଣନ୍ତୁ, ପାଖାପାଖି ମୁଁ ମୋର ଯେତିକି ଇନକମ୍ କରିଛି ସେଇଥିରୁ ବୋଧେ 40% ଅଟୋବାଲାଙ୍କୁ ପୁରୀରେ ମୁଁ ଦେଇଛି। ମାନେ ଯେ ଅଧିକାଂଶ ଟାଇମ୍ ଯେଉଁ ବୁଲିବା ପାଇଁ ଆସିଛି, ଖାଲି ଅଟୋରେ ଏପଟ ସେପଟ ଏପଟ ସେପଟ ହେଇ ହେଇକି ସେମାନେ ଆମକୁ ଲୁଟି ଦେଇ ଚାଲିଛନ୍ତି। ତାପରେ ଆମେ ବିଚ୍କୁ ପଳେଇଗଲୁ। ବିଚ୍କୁ ଯାଇକି ବିଚ୍ରେ କ'ଣ କରିବା, କେଉଁଠି କଥା ହେବା, ସେତେ ପର୍ଯ୍ୟନ୍ତ ଆମେ କଥା ବି ଠିକ୍ଠାକ୍ ହେଇନୁ। ବିଚ୍ରେ ଜାଣିଛନ୍ତି ନାହିଁ, ଯେଉଁ ଚେୟାର ପକେଇକି ସବୁ ରଖା ହେଇଥାଏ, ସେ ଚେୟାରରେ ଘଣ୍ଟାକୁ 20 ଟଙ୍କା ଜଣିକିଆ ନେବେ। ଆମେ ସେଇଠି 2 ଘଣ୍ଟା ବସିଥିଲୁ, ତାମାନେ 80 ଟଙ୍କା ଆମେ ଦେଇକି ସେ ଚେୟାରରେ 2 ଘଣ୍ଟା ବସିଛୁ।
2 ଘଣ୍ଟା।
ସେ ଚେୟାରରେ ସେଇଠି ବସିକି କଥା ହେଉଛୁ। ଆଉ ଖାଇଲା ଭିତରେ କ'ଣ ଖାଇଛେ, ଗୋଟେ କାକୁଡ଼ି ବିକ୍ରି କରିବା ପାଇଁ ଆସିଥିଲା ନା, ହଁ, କାକୁଡ଼ି ବିକ୍ରି କରିବା, କାକୁଡ଼ି ଖାଇଛେ, ଆଉ ହଁ, ଚିପ୍ସ ଆଉ ଥଣ୍ଡା, ଏତିକି ଜିନିଷ ଆମେ ସେଠି ଖାଇଛୁ।
କାକୁଡ଼ି ଖାଇଛି, ଥଣ୍ଡା ଚିପ୍ସ ଖାଇଛି, ଥଣ୍ଡା।
ତାପରେ ସେଠୁ ଆମେ 2 ଘଣ୍ଟା ବସିଲା ପରେ ଆମେ କହିଲେ ନା, ଏଠୁ ଏବେ ଯିବା। ସେଠୁ ଏବେ ଆସିଲେ ଆମେ ଗୋଟେ ବଡ଼ ଦାଣ୍ଡ କଡ଼ରେ, ସରି, ଯେଉଁ ବିଚ୍ କଡ଼ରେ ଯେଉଁ ରାସ୍ତାଟା ଅଛି, ସେଇ ରାସ୍ତାରେ ସାଇଡ଼୍ରେ ପଇଡ଼ ବିକ୍ରି ହେଉଥିଲା। ଆମେ କହିଲେ ଏଇଠି ଟିକେ ପଇଡ଼ ପିଇଦେବା। ପଇଡ଼ ଦୋକାନ ଗଲେ, ପଇଡ଼ 2ଟା ଅଣା ହେଲା। ପ୍ରଥମ ପଇଡ଼ ଯେଉଁଟା ମୋ ପାଇଁ ଆସିଥିଲା, ସେ ପଇଡ଼ଟାକୁ ମାନେ ବିଶ୍ୱାସ କରନ୍ତୁ ମୁଁ ନେଇ ନେଇଛି 1 ମିନିଟ୍ରେ ପିଇ ଦେଇଛି। ଗେଲି ତାଙ୍କର ସେମିତି ଧରିକି ଛିଡ଼ା ହେଇଛନ୍ତି। ମୁଁ ପଛରେ ବୁଝିଲି ଯେ ଏଇ ଯେଉଁ ଫିଲ୍ମରେ ସିଷ୍ଟମ୍ ଥାଏନି କି, ଗୋଟେ ପଇଡ଼ରେ 2ଟା ଷ୍ଟ୍ର ପୁରେଇକି ସେମାନେ ଯେମିତି ଖାଆନ୍ତି, ତ ସେଇ ସିଷ୍ଟମ୍ଟା ମୁଁ ପଛରେ ବୁଝିଲି। ତାପରେ ଗଲି ଯେତେବେଳେ ସେତେବେଳେ କହିଲେ, ମୁଁ କହିଲି ହଉ ଠିକ୍ ଅଛି, ଚାଲ ଗୋଟେ କାମ କରିବା, ମୁଁ ମୋ ପଇଡ଼ଟା ଫିଙ୍ଗି ଦେଉଛି, ତୁମ ପଇଡ଼ଟା ପିଇଦେବା। ଆଉ ଦେଇ ଚାଳିଶ ପିଇଲେ। ଆକ୍ଚୁଆଲି କଥାଟା ଏଇଆ ନୁହେଁ, ମୋ ମାଇଣ୍ଡରେ ଗୋଟେ କଥା ଥିଲା, ମୋ ପଇଡ଼ଟା ଯଦି ମୁଁ ଆଗରୁ ପିଇଦେବି ତାହେଲେ ସେଟାକୁ ବି ପୁଣି ସେଥିରୁ ଅଧେ ପିଇବି। ପଇଡ଼ ପିଇବା ପରେ ଆମେ ସିଧା ଗଲୁ ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ଯାଇକି ବୁଲାବୁଲି କଲୁ। ସେଠି ଆସିକି ହୋଟେଲରେ ଆମେ ଖାଇଲୁ। ଖାଇ ଖୁଆ ସାରିକି ସେତେ ପର୍ଯ୍ୟନ୍ତ ମାନେ କଥାବାର୍ତ୍ତା ବି ଆମର ସେତେ ପର୍ଯ୍ୟନ୍ତ ବହୁତ କିଛି ହେଇନାହିଁ। କ'ଣ କରିବା କ'ଣ କରିବା, ମୋର ସେତେବେଳେ ଟ୍ରେନ୍ ଟାଇମ୍ ବି ହେଇଗଲାଣି ଘରକୁ ଆସିବା ପାଇଁ, ମାନେ ଉପରବେଳା ଏ 2ଟା ପାଖାପାଖି ହେଇଯିବ ସେତେବେଳେ ନା, 2ଟା ପାଖାପାଖି ହେଇଯିବ। ତାପରେ କ'ଣ କରିବା, ମୁଁ କହିଲି ଷ୍ଟେସନ୍ ଯିବା। ଗେଲି କହିଲେ ମୁଁ ବି ତାହେଲେ ଯିବି। ଯାଇକି ଷ୍ଟେସନକୁ ଆସିଲେ, ଯାଇକି ପ୍ଲାଟଫର୍ମ ଟିକେଟ୍ କଲେ। ପ୍ଲାଟଫର୍ମ ଟିକେଟ୍ କରିକି ଷ୍ଟେସନରେ ବସିକି କଥା ହେଲେ। ସେଠି ପାଖାପାଖି ଆମେ ଘଣ୍ଟାଟେ ପାଖାପାଖି କଥା ହେଇଛୁ ହେଲା।
ଘଣ୍ଟା।
ଘଣ୍ଟାଟେ ପାଖାପାଖି କଥା ହେଲା ପରେ ଟ୍ରେନ୍ ଟାଇମ୍ ହେଇଗଲା। ତ ସେଇଠୁ ଗେଲିଙ୍କୁ ଛାଡ଼ିଲି, ସେ ଘରକୁ ଗଲେ ଆଉ ଟ୍ରେନ୍ରେ ମୁଁ ଆସିଲି। ସେଇ ସମୟଟା ବି ବହୁତ ଅଲଗା ପ୍ରକାର ଥିଲା। ପ୍ରଥମ ଥର ଦେଖା ହେଲୁ, ଏମିତି ଗୋଟେ ହଠାତ୍ କିନା ମାନେ ଦୂରେଇକି ଚାଲିଯାଉଛୁ, ସେଇ ସମୟଟା ଗୋଟେ ଅଲଗା ପ୍ରକାର ଥିଲା। ସେଇଠୁ ଗୋଟେ ନିବିଡ଼ ସମ୍ପର୍କ ଅଲଗା ପ୍ରକାର ମାନେ ଚାଲିଗଲା। ବିଶ୍ୱାସ କରନ୍ତୁ, ଆମେ କେହି କାହାକୁ ଦେଖିନୁ, ଲଭ୍ ଆରମ୍ଭ ହେଲା। ଆମ ଦୁଇ ଜଣଙ୍କର ଇଚ୍ଛା ବହୁତ, ଚଏସ୍ ବହୁତ କିଛି ମିଶିଗଲା। ଯେମିତିକି ଆମର ହାଇଟ୍ ଆମକୁ ଯେମିତି ଆବଶ୍ୟକ ଥିଲା ସେଇ ହିସାବରେ ହାଇଟ୍ ମିଶିଲା, ଆମର ଚିନ୍ତାଧାରା ଦୁଇ ଜଣଙ୍କର ସେମ୍, ଆଉ ଆମର ଯେଉଁ ଚଏସ୍ ବି ପାଖାପାଖି ସେମ୍ କହିତେ ଗଲେ ଅଧିକାଂଶ ଜିନିଷ ଆମର ସେମ୍। ଆଉ ଗୋଟେ ଜିନିଷ ସେମ୍ ଅଛି, ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ସେ ଜିନିଷଟା କ'ଣ ଜାଣିଛନ୍ତି? Blood group ଓ ପଜିଟିଭ୍ ଦୁଇ ଜଣଙ୍କର ଏମିତି। ସେଇଟା ପଛରେ ଆମେ ଜାଣିଲୁ, ସେତେବେଳେ ଜାଣିନଥିଲୁ। ତ ଏମିତିକି ବହୁତ କିଛି ସେମ୍। ତାପରେ ଆମେ କ'ଣ କଲୁ ନା, ଆମେ ଡିସାଇଡ଼୍ କଲୁ ଯେ ଆମର ଯେତେବେଳେ ସବୁ କିଛି ସେମ୍ ଅଛି, ତାହେଲେ ଗୋଟେ କାମ କରିବା, ଆଜିଠୁ ଆମର ଫେସବୁକ୍ ଆକାଉଣ୍ଟର ଯେଉଁ ନାଁଟା ଅଛି ସେଇଟାକୁ ସେମ୍ କରିଦେବା। ସେତେବେଳେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନଥିଲା, ସେତେବେଳେ ଫେସବୁକ୍ ଆକାଉଣ୍ଟର ନାଁ ସେମ୍ କରାଯାଇଥିଲା। ଆହୁରି କ'ଣ? ଏ ଭାଇ ଭାଇ, ଆମେ ସେପଟେ ଛିଡ଼ା ହେଇ କଥା ହଉଥିଲୁ, ଷଣ୍ଢ ଆସିଛି ଦେଖିକି ଦୌଡ଼ିକି ପଳେଇ ଆସିଛି ଟିକେ। ଛାଡ଼, ଆଜିକା ଷ୍ଟୋରିଟା ଏଇଠି କମ୍ପ୍ଲିଟ୍। ଆଗକୁ ଲଭ୍ ଷ୍ଟୋରି ଆଗ ଭିଡ଼ିଓରେ ଜାଣିପାରିବେ। କାହିଁକି ନା ଗେଲିଙ୍କ ଗାଁରେ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, କ'ଣ ବିଚାର ଫିଚାର ବସିଲାଣି ନା କ'ଣ। ସେ ଯେଉଁ କୁକୁରଟା କଥା କହୁନଥିଲି କି, ତାକୁ ମୁଁ କୁକୁର କହିକି ଡାକି ଦେଇଛି ବୋଲି ତାଙ୍କ ଗାଁରେ ବିଚାର ବସିଲାଣି। ଆକ୍ଚୁଆଲି ସେ କୁକୁର ନାଁ ହେଉଛି ରକି, ତ ମୁଁ ତାଙ୍କୁ ଆଜିଠୁ ରକି ବାବୁ ରକି ବାବୁ କହିକି ଡାକିବି।